ଏ ଜନ୍ମଟା ଭାରତରେ ଜନ୍ମ ନେଇଛି, ତେଣୁ ଏଇ ଯେଉଁ ସ୍ୱାଧୀନତାଟା ମୋତେ ମିଳିଛି, ତାର ପୁରା ଫୁଲ୍ ଉପଭୋଗ କରିବା ଦରକାର। ଯେତେ ପାରିବ ମେକଅପ୍, ସିନ୍ଦୁର, ଲିପଷ୍ଟିକ୍ ଲଗେଇକି ସୁନ୍ଦରୀ ହେଇକି ବୁଲ, ଜଷ୍ଟ ଲାଇକ୍ ମି। ଇଏ ଦେଖ, ଇଏ ଯେମିତି କାଦୁ ଦଳିଲା ଭଳିଆ ଦଳୁଛନ୍ତି। ଭାଲୁ ଯେମିତି ହୁଙ୍କା ରାମ୍ପେ, ସେମିତି ରାମ୍ପୁଛନ୍ତି ସାର୍ ଆମର।
ତୁ କଣଟା ବୁଝିଲୁ?
ପଳେଇବା ଆଡ଼ୁ, ଚାଲ ପଳେଇବା, ପଳେଇବା, ନହେଲେ ମାଡ଼ ସମସ୍ତେ ଖାଇବ। ଦୌଡ଼, ଦୌଡ଼, ଦୌଡ଼ ଏଠୁ ସମସ୍ତେ। Hi everyone, welcome back to the channel. ଏବେ ଆଫଗାନିସ୍ତାନକୁ ତାଲିବାନ ଜିତି ଯାଇଛି, ତ ମୋ ମନରେ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ସେଠି ଯେତେ ସବୁ ଲେଡ଼ିଜ୍ ମାନେ ଥିବେ, ସେମାନେ କେମିତି ଚଳୁଥିବେ। ଏବେ ଜଷ୍ଟ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିବାକୁ ପାଇଲି, ଆଉ ସେଥିରେ ଏତେ ସକିଂ ସକିଂ ସବୁ ରୁଲ୍ସ ଥିଲା ନା ଲେଡ଼ିଜ୍ ମାନଙ୍କ ପାଇଁ, ଶୁଣିକିରି ମୋ ମୁଣ୍ଡ ବିନ୍ଧା ହେଉଛି। ଆଉ ସେସବୁ କଥା ଭାବି ଭାବି ମୋତେ ଏତେ ଚିନ୍ତା ଲାଗୁଛି, ମୁଁ କ'ଣ କହିବି ଆଉ। କୁଆଡ଼େ ପରା ଆଫଗାନିସ୍ତାନରେ ଯେଉଁ ଲେଡ଼ିଜ୍ ମାନେ ଏବେ ରହିବେ, ସେମାନେ ପୁରା ବୁର୍ଖା ପିନ୍ଧିବେ ଆଉ ପୁରା ହିଜାବରେ ରହିବେ। ହିଜାବ ମାନେ କ'ଣ ମୋତେ ବି ଢଙ୍ଗରେ ଜଣା ନଥିଲା, ତ ମୁଁ ବୁଝିଲି ଯେ ପୁରା ଗୋଡ଼ଠୁ ନେଇକି ମୁଣ୍ଡ ପର୍ଯ୍ୟନ୍ତ ପୁରା ଏମିତି ଘୋଡ଼େଇକି ରହିବେ। ଟୋଟାଲି ନିଜର ବ୍ୟୁଟି ଦେଖେଇ ପାରିବେନି। ବ୍ୟୁଟିକୁ ମାର ଗୁଲି, କିନ୍ତୁ ରାସ୍ତାରେ ଯଦି ଗୁପଚୁପ ଠେଲାଟେ ମିଳିଲା, ଗୁପଚୁପଟା ଖାଇବେ କେମିତି? ମୋ ଭଳିଆ ଲୋକଙ୍କୁ ଯଦି ଆଫଗାନିସ୍ତାନରେ ଛାଡ଼ି ଦିଆଯିବ, ମୁଁ ତ ଗୁପଚୁପ ଖାଇପାରିବିନି। ମୋତେ ଯାହା ଲାଗୁଛି, ସେ ଦେଶରେ ଗୁପଚୁପ ବି ବ୍ୟାନ୍ ଥିବ। ସେଠି ଆଉ ଗୋଟେ ବି ରୁଲ୍ସ ଅଛି ଯେ ଝିଅମାନେ ହିଲ୍ସ ପିନ୍ଧି ପାରିବେନି। ଆଉ ରିଜିନ୍ କ'ଣ ଜାଣିଛନ୍ତି? କାଳେ ସେ ହିଲ୍ର ସାଉଣ୍ଡରେ କିଏ ଜାଣିଦେବ ଯେ ସେଠି ଗୋଟେ ଝିଅ ଚାଲି ଚାଲି ଯାଉଛି ବୋଲି। ଆଉ ଗୋଟେ ଆଶ୍ଚର୍ଯ୍ୟଜନକ ରୁଲ୍ସ ଅଛି, ଝିଅମାନେ ନା ବେଶୀ ଜୋରସେ କଥା କହିପାରିବେନି। ଆମର ସାଉଣ୍ଡକୁ କୋଉଥିରେ ମାପାଯାଏ? ଡେସିବେଲ୍। ତ ଗୋଟେ ସର୍ଟନ୍ ଡେସିବେଲରୁ ଅଧିକା ଜୋରରେ ଝିଅମାନେ କଥା କହିପାରିବେନି। ଏମିତି କେସ୍ରେ ତ ମୁଁ ମରିଯିବି। ମୋର ତ ଚାଇଲ୍ଡହୁଡ୍ ପ୍ରୋବ୍ଲେମ୍, ମୁଁ ଛୋଟବେଳୁ ହିଁ ଟିକେ ଜୋରରେ କଥା କୁହେ। ଆଉ ମୋ ମାମାର ବି ଚାଇଲ୍ଡହୁଡ୍ ପ୍ରୋବ୍ଲେମ୍, ମୁଁ ଜୋରସେ ଯଦି ନ ଡାକିବି ମୋ ମାମା ଶୁଣେନି। ମାମା, ମୋତେ ଏମିତି ଜୋରରେ ଡାକିବାକୁ ପଡ଼େ, ତାହେଲେ ଯାଇକି ସେ ଆସେ। ଆଉ ମାମାକୁ ଖୁଏଇଲା ବେଳେ ବି ମୋତେ ଜୋରରେ ଚିଲେଇବାକୁ ପଡ଼େ, ମାମା ଖା, ମାମା ଖା। ମୋ ମୁଣ୍ଡ ଖରାପ। ଏମିତି ଯଦି ରୁଲ୍ସ ମୋ ଦେଶରେ ଲାଗୁ ହେଇଯିବ, ମୁଁ ଚଳିବି କେମିତି? ମୁଁ ଆଉ ଗୋଟେ ରୁଲ୍ସ ଜାଣିବାକୁ ପାଇଲି, ସେଟା ହେଉଛି ଝିଅମାନେ ମେକଅପ୍ କରିପାରିବେନି। ଓ ମାଇ ଗଡ୍! ମୋର ଏଇ ଡ୍ରରରେ ଭର୍ତ୍ତି କରି କରି ମେକଅପ୍ ସାମାନ ଅଛି। କିଛି ନହେଲେ ତ ଏଇଥିରେ 7-8 ହଜାର ଟଙ୍କାର ଜିନିଷ ଥିବ। ଝିଅମାନେ ନିଜର ବ୍ୟୁଟି ଦେଖେଇ ପାରିବେନି। ଆଉ ମୋର ତ, ମୁଁ ଏଠି ମୋ ମାମାକୁ ସୁନ୍ଦରୀ ସୁନ୍ଦରୀ ଡାକୁଛି। ମାମା ଲୋ, ତୁ ଆଉ ସୁନ୍ଦରୀ ହେଇପାରିବୁନି। ହଁ, ବେଶୀ ସୁନ୍ଦରୀ ହବୁନି। ଆଉ ବଡ଼ ପାଟିରେ ଯୋଉ ଚିଲଉଛୁ ନା, ଆଉ ଚିଲେଇବୁନି ହେଲା, ଧୀରେ ଧୀରେ କଥା କହିବୁ। ହଁ, ଆଉ ଗୋଟେ କଥା କହିବି, ସେଠି କୁଆଡ଼େ ପରା ଝିଅମାନେ 8 ବର୍ଷର ହେଇଗଲା ପରେ ତାଙ୍କୁ ଆଉ ପାଠ ପଢ଼ିବା ବି ଆଲାଉ ନାହିଁ। ଆଉ ଆମ ଓଡ଼ିଶାରେ ତ government school versus private school ଚାଲିଛି। ଆଉ ତ ଆଉ ଝିଅମାନଙ୍କ ପାଇଁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ନାହିଁ। ମୁଁ ତ ଏଇ ଦେଶରେ ୟୁଟ୍ୟୁବରେ ଏତେ କଥା ଗପୁଛି। ସିରିୟସଲି, ମୋ ଭଳିଆ ଲୋକ ତ ଏଇସବୁ ରୁଲ୍ସ ମାନିପାରିବନି, ଏତେ ସବୁ ନିୟମ ବିଲକୁଲ ବି ମାନିପାରିବନି। ମୁଁ ବହୁତ ଗର୍ବିତ ଯେ ମୁଁ ଭାରତରେ ଜନ୍ମ ନେଇଛି, ମୁଁ ଭାରତୀୟ। ମୋତେ ଆଟଲିଷ୍ଟ ଏତେ ଗୁଡ଼ାଏ ଜିନିଷ ସୁବିଧା ତ ମିଳୁଛି। ତଥାପି ଆମ ଭାରତୀୟ ଝିଅମାନଙ୍କର ନାଟକ କିଛି କମ୍ ନୁହଁ। ମୁଁ ଶୁଣିଲି ସେ ଯେଉଁ ସ୍ୱରା ଭାସ୍କର ଅଛନ୍ତି ମ୍ୟାଡ଼ାମ ଜଣକ, ଆରେ ସେ ଯେଉଁ ହିରୋଇନ୍ ଅଛନ୍ତି ମୋ ରୋଡ଼ିଜରେ ଥିଲେ, ମଝିରେ ଯେଉଁ ଫେମସ୍ ହେଇନଥିଲେ, ସେଇ it's Har choice ବାଲା ମ୍ୟାଡ଼ାମ ମ, ସିଏ କ'ଣ ଗୋଟେ ତାଲିବାନ ଟେରରକୁ ହିନ୍ଦୁତ୍ୱ ଟେରର ସହିତ ସମାନ କରିଦେଇଛନ୍ତି, ସେଟା ବି ପୁଣି ଟ୍ୱିଟରରେ ଯାଇକି। ସେ ମ୍ୟାଡ଼ାମକୁ କିଏ କୁହ ପାଟିଟା ଚୁପ୍ କରିବେ। ଏ ଦେଶରେ କହିବାର ଆଜାଦି ଅଛି ବୋଲି ତ ଏତେ ବଡ଼ କଥା ଟ୍ୱିଟରରେ କହିଦଉଛନ୍ତି। ଏ ମାମା, ଗଳି ପଡ଼ିବୁ ଲୋ, ଓଲା ଓଲା। ଏ ଜନ୍ମରେ ମୋ ଭାଗ୍ୟ ଭଲ, ଭାରତୀୟ ହେଇକି ଭାରତରେ ଜନ୍ମ ହେଇଛି। ୟା ପର ଜନ୍ମରେ କାଳେ ଯଦି ଆଫଗାନିସ୍ତାନରେ ଜନ୍ମ ହେଇଯିବି। ତେଣୁ କାଲିଠୁ ମୁଁ ଫୁଲ୍ ମେକଅପ୍ କରିବି ଆଉ ମନ ପସନ୍ଦ ଇଚ୍ଛା ଅନୁଯାୟୀ ଯେଉଁ ଡ୍ରେସ୍ ମୋର ମନ ହବ ପିନ୍ଧି ପୁନ୍ଧା ଦେବି। ଇମ୍ପୋର୍ଟାଣ୍ଟ କଥା, ଗୁପଚୁପ ମେଞ୍ଚାଟେ ଖାଇ ଦେଇଥାଏ। କିଏ ଜାଣିଲା, ଆର ଜନ୍ମରେ ଯଦି ଆଫଗାନିସ୍ତାନରେ ଜନ୍ମ ହେଇଗଲି, ତାହେଲେ ମୋର ଆବାଜଟାକୁ ବି ଦବେଇ ଦିଆହବ। ଆଉ ଆଜିକାଲିଆ ଝିଅ ଯେଉଁମାନେ ଓଢ଼ଣା ଦେବାକୁ ବି ପସନ୍ଦ କରୁନାହାନ୍ତି, ତାଙ୍କୁ କହିବାକୁ ଚାହୁଁଛି, ଓଢ଼ଣାଟାକୁ ଏତେ ବଦନାମ କରନ୍ତୁନି। ଆମ କଲଚର ଏତେ ବି ଖରାପ ନୁହଁ। ଯଦି ଜାଣିନାହାନ୍ତି, ଆଫଗାନିସ୍ତାନରେ ଝିଅମାନଙ୍କର ଫଟୋ ଦେଖିନିଅ। ଏବେ ଆପଣମାନେ ବାଛନ୍ତୁ, ଓଢ଼ଣା ଭଲ ନା ଏଇଟା ଭଲ? ଦେଖ ଭାଇ, ପୁରା କଥାଟା ଏଣ୍ଟରଟେନମେଣ୍ଟ ପର୍ପଜରେ ଥିଲା, ବିଲକୁଲ ଜମାରୁ ଦେହକୁ ନବନି। ଚାଲ ଯିବା, ଦେଖିବା ଘରେ କ'ଣ ହେଉଛି।
ସ୍ତ୍ରୀ ହିସାବରେ ସ୍ୱାମୀର ଆପଣ ବ୍ୟାଙ୍କ ଆକାଉଣ୍ଟ ଖାଲି କରିପାରନ୍ତୁ କିମ୍ବା ନ କରିପାରନ୍ତୁ, କିନ୍ତୁ ମୋବାଇଲର ଡାଟା ପ୍ୟାକ୍ ନିହାତି ଭାବରେ ଖାଲି କରନ୍ତୁ। ଏଇଟା ଆମର ଜନ୍ମଗତ ଅଧିକାର। Hi guys, welcome back to the channel. ଆଉ ଆମେମାନେ ଏବେ ଡାଇରେକ୍ଟ ଅଛନ୍ତି ରୋଷେଇ ଘରେ। ମୋର ଟିକେ ହାଲତ ଖରାପ ଅଛି, ଆପଣ ଦେଖିକି ଜାଣିପାରୁଥିବେ। ମୁଁ ନିଜକୁ ଟିକେ ସଜବାଜ ବି କଲିନି, କହିଲି ହଁ, ରୋଷେଇ ଘରକୁ ଆସିକି ରୋଷେଇ ତ କରିବି। ଆଉ ତ ଆଜିର ଡିନର ନା ଅଧା ମୁଁ ବନାଉଛି, ଅଧା ସାର୍ ବନାଉଛନ୍ତି। ମାନେ ମୁଁ ବନେଇବି ଛୋଲେ, ମାନେ ଏଇ ଛୋଟିଆ ଛୋଟିଆ ଛୋଲେ। ତ ମୁଁ ବନେଇବି ଛୋଲେ ତରକାରୀଟା, ଆଉ ସାର୍ ଗୋଟେ ସ୍ପେଶାଲ ଜିନିଷ ବନାଉଛନ୍ତି, ଯେଉଁଟା ମୁଁ ଆପଣଙ୍କୁ ଆଗକୁ ଯାଇକି ଜଣେଇବି। ଆପଣମାନେ ଭାବୁଥିବେ ମୁଁ ସାର୍ଙ୍କୁ ଏପର୍ଯ୍ୟନ୍ତ ଯାଏ କ'ଣ ପାଇଁ ଭିଡ଼ିଓକୁ ଆଣିନି। କ'ଣ ପାଇଁ ନା ଖିଲାଡ଼ି ମାନେ ସବୁବେଳେ ଲାଷ୍ଟରେ ହିଁ ଆସନ୍ତି, ତାଙ୍କୁ ଆମେ ପରେ ଡାକିବା। ଏବେ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି ମୋର ସ୍ପେଶାଲ ଛୋଲେ ରେସିପି। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ ହଁ, ଟିକେ ଡିଫରେଣ୍ଟ ତ ନିଶ୍ଚିତ। ଆପଣମାନେ ବି ଏ ଜିନିଷଟାକୁ କେବେ ଟ୍ରାଏ କରିନଥିବେ, ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ। ତ ଚାଲନ୍ତୁ ବନେଇବା ଆମର ଛୋଲେ। ଲାଇଟ୍ର ଟିକେ ଅସୁବିଧା ଅଛି, ଆଡ଼ଜଷ୍ଟ କରିବେ। ଇଏ ହେଉଛି ଛୋଲେ, ଯାହାକୁ ମୁଁ ଅଲରେଡ଼ି ସିଝେଇ ଦେଇଛି। ଏଇ ଦେଖନ୍ତୁ ଜିନିଷ ମୁଁ ନେଇଛି, ପିଆଜ, ଡାଲଚିନି ନେଇଛି, ଆଉ ତା ସହିତ ଗୁଜୁରାତି ନେଇଛି। ଗୁଜୁରାତି ଗୋଟେ ନେଇଛି, ବେଶୀ ନେଇନି। କଞ୍ଚା ଲଙ୍କା ନେଇଛି, ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ ନେଇଛି। ଆପଣ ଚାହିଁଲେ ଇଲାଇଚି ଅଧିକା ବି ନେଇପାରିବେ। ମୁଁ କ'ଣ ଶୁଣିଲି ଇଲାଇଚିର ରେଟ୍ ଏବେ କିଲୋ 4000 ବୋଲି, ଏଇଟା ସତ ନା ମିଛ? ନା ମୋତେ ସାର୍ ଜାଣି ଶୁଣିକି ମିଛ କହିଛନ୍ତି, ଯାହାଦ୍ୱାରା କି ଟିକେ ମୁଁ ହାତ ଚାପିକି ଇଲାଇଚି ୟୁଜ୍ କରିବି? ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଠି ମୁଁ ସୋରିଷ ତେଲ ପକାଇଦେଲି। ଆପଣମାନଙ୍କ ସହିତ କଥା ହେବା ଭିତରେ ମୋର କଡ଼େଇ ପୁରା ତାତିକି ଜଳିଗଲା। ପକାଇଦେବି ଡାଲଚିନି ଆଉ ଇଲାଇଚି। ଆପଣଙ୍କ ପାଖରେ ଯଦି ଲବଙ୍ଗ, ଗୋଲମରିଚ ଯାହା ଅଛି ପକାଇ ଦିଅନ୍ତୁ, ମୋ ପାଖରେ ଏତିକି ଥିଲା। ତାପରେ ମୁଁ ଡାଇରେକ୍ଟରେ ପକାଇଦେଲି ପିଆଜ। ସ୍ୱାହା ସ୍ୱାହା। ତାକୁ ଏବେ ଭଲସେ ଫ୍ରାଏ କରିବା। ଆପଣ ଯେତେ ପିଆଜ ପକାଇ ପାରିବେ, ସେତିକି ସ୍ୱାଦିଷ୍ଟ ଲାଗିବ। ଆପଣ ଆପଣଙ୍କର ପକେଟ୍ ଆଉ ବଜେଟ୍ ଅନୁଯାୟୀ ପିଆଜ ପକାଇବେ। ମୁଁ କେବେ ହେଲେ ଆପଣଙ୍କୁ କହିବିନି ଆପଣ ଏତେ ପକାନ୍ତୁ, ଆପଣ ସେତେ ପକାନ୍ତୁ। ଯେତିକି ଆପଣଙ୍କର ହଜବେଣ୍ଡଙ୍କର ପକେଟ୍ ଅଛି, ସେ ପକେଟ୍କୁ ଦେଖିକି ରୋଷେଇ କରନ୍ତୁ, ଠିକ୍ ଅଛି ନା? ଏଇଟା ହେଲା ଅନୁଚିନ୍ତା ଅଫ୍ the day. ତ ଇଏ ହେଉଛି ଏବେ ଅଦା, ରସୁଣ ଆଉ ପିଆଜ। ପିଆଜ ବି ମୁଁ ଏଥିରେ ପେଷ୍ଟ କରିଥିଲି, ଶୁଖିଲା ଲଙ୍କା ବି କରିଥିଲି। ସବୁ ଗୁଡ଼ାକର ମସଲା ୟାକୁ ଏବେ ଆମେ ଫ୍ରାଏ କରିବା, ଠିକ୍ ଅଛି? ମସଲା ଏଠି ପୁରା ଭଲରେ ଫ୍ରାଏ ହେଇଗଲାଣି। ଆଉ ଅପେକ୍ଷା କାହାର? ପକେଇଦେବା ଆମର ଟମାଟର ପ୍ୟୁରି। ନିଅ, ପକେଇଦେଲି। ଏଗେନ୍ କହୁଛି, ଯେତିକି ଟମାଟର ପେଷ୍ଟ ପକେଇବେ, ଯେତିକି ପିଆଜ ପକେଇବେ, ସେତିକି ଟେଷ୍ଟ ଲାଗିବ। ପକେଟ୍ ଦେଖିକି କାରବାର କରିବେ। ମୁଁ ଟିକେ ଜୋକ୍ ହିସାବରେ କଥାଟା କହୁଛି ବୋଲି କଥାଟାକୁ ଲାଇଟ୍ ନିଅନ୍ତୁନି। ମୁଁ ଯାହା କୁହେ ସତ କଥା କୁହେ। ଯଦି ଆପଣ ସ୍ୱାମୀଙ୍କର ପକେଟକୁ ଦେଖିକିନି କାମ ନ କରିବେ, ଆପଣ କେବେ ତାଙ୍କର ପ୍ରିୟ ହେଇପାରିବେନି। ସ୍ୱାମୀ କ'ଣ, ଘର ଲୋକଙ୍କର ପକେଟ୍ ଦେଖିକି ହିଁ ଖର୍ଚ୍ଚ କରିବା କଥା। ଏଇଟା ସବୁବେଳେ ମୁଣ୍ଡରେ ରଖିବେ। ତ ଟମାଟରକୁ ମୁଁ ଟିକେ ଫ୍ରାଏ କରିଦେଲି। ଏବେ ଏଥିରେ ପକେଇବା ଆମର ଛୋଲେ। ଲୁଣ ପକେଇଦେଲି, କଞ୍ଚା ଲଙ୍କା ପକେଇଦେଲି। ଦେଖ, ଏବେ ଗୋଟେ ସିକ୍ରେଟ୍ ଟ୍ରିକ୍ କହିବି, ଯାହାଦ୍ୱାରା ଆପଣଙ୍କର ଛୋଲେଟା ମାର୍କେଟ ଷ୍ଟାଇଲର ପୁରା ଲାଗିବ। ଯାହା ବି ଏବେ ମୁଁ ଆପଣଙ୍କୁ କହିବି, ମୋ ଝିଅ କ'ଣ କହୁଥିଲି, ଜମା କହିବନି ଆରେ ଦିଦି, ଏଗୁଡ଼ା କ'ଣ ଦେଖାଉଛ, ଏଗୁଡ଼ା ତ ବିଲକୁଲ ପ୍ରୋସିଡ଼ିଓର ହେଇନଥିବ। ମୋ ଝିଅ ଦେଇଛି। ଦେଖ, ଯାହା ବି ଶିଖଉଛି ନା, ସେଇଟା ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଛି, ଆଉ ସେଇଠୁ ଦେଖିକି ଶିଖିକି ଆପଣଙ୍କୁ ସେୟାର କରୁଛି। ଏଇ ଟ୍ରିକ୍ଟା ନିହାତି ଭାବରେ କରିବେ। ୟା ଦ୍ୱାରା ଆପଣଙ୍କର ଛୋଲେଟା ଆଉ ଟିକେ ସଫ୍ଟ ହେବ, ଆଉ ଟିକେ ରଙ୍ଗୀନ ହେବ, ଆଉ ପୁରା ମାର୍କେଟ ଷ୍ଟାଇଲ୍ ଭଳିଆ ଲାଗିବ। ନାଲି ଚା ବନେଇ ଶିଖିଛନ୍ତି? ସେଇଭଳିଆ ବନେଇବେ, ମାନେ ପାଣି ଗରମ କରିବେ ଆଉ ସେଥିରେ ଚା ପତି ପକାଇବେ। ଆଉ ଆପଣଙ୍କୁ ଦରକାର ଅଛି ବେକିଂ ସୋଡ଼ା, ବେକିଂ ପାଉଡ଼ର ନୁହେଁ, ବେକିଂ ସୋଡ଼ା ନେବେ। ଏବେ ଡାଇରେକ୍ଟ ନାଲିଆ ଚାକୁ ନେବେ ଆଉ ଏମିତି ଛାଣିକି ପକେଇଦେବେ। ଯେମିତି କହୁଛି ସେମିତି କରିବେ, ଜମା ଭାବିବେନି ଯେ ଆପଣଙ୍କୁ କିଛି ଉଲ୍ଟା ସୁଲଟା ଜିନିଷ ମୁଁ ଆପଣଙ୍କୁ ବତଉଛି। ବେକିଂ ସୋଡ଼ା ଟିକେ ନେବେ ଆଉ ତାକୁ ଏଇଥିରେ ଏମିତି ପକେଇଦେବେ। ଦେଖନ୍ତୁ, ରିଆକ୍ସନ୍ ହେଲା। ଏଇ ରିଆକ୍ସନ୍ଟାରେ ହିଁ ଛୋଲେର ମଜା ଆସେ। ତ ମୁଁ ଆଉ ଟିକେ ପାଣି ପକେଇଦେଲି। ଆଉ ଆମେ ଏବେ ଅପେକ୍ଷାରେ ରହିବା ଯେ ଛୋଲେଟା ଆଉ ଟିକେ ସିଝି ଯାଉ, ଫୁଟି ଫୁଟା ଯାଉ, ତାପରେ ଆମେ ବନ୍ଦ କରିଦେବା। ତମ ଘରେ ଏମିତି ହୁଏ? ଦୁଇ ଭାଇ ବସିକିନି ଗପ ମାରୁଥିବେ ଆଉ ଭାଉଜ ଆସିଲା ପରେ ସବୁ ଚୁପ୍ ହେଇଯିବେ? ଚଲବେ ନା ଏମନ, ଚଲବେ ନା, ମୋ ନାଁରେ ଏମାନେ ସବୁ କଥା ହଉଛନ୍ତି, ଏମାନଙ୍କୁ ଛୋଲେ ଦେବିନି ମୁଁ ଖାଇବାକୁ। ସେଇ ଟାଇମ୍ ପଳେଇ ଆସିଲା ଯୋଉଟା ପ୍ରତ୍ୟେକ ପୁରୁଷ ପିଲାର ବାହାଘର ହେଇସାରିଲା ପରେ ପାରିବାରିକ ଜୀବନରେ ଥରେ ନା ଥରେ ନିହାତି ଆସେ, ଆଉ ସେଇଟା ହେଉଛି ପିଲା ଛୁଆ ଧରିକି ରୋଷେଇ କରିବାର ସମୟ। Sir, can you please look at us? My viewer wants to see you. ଆଉ ତାଙ୍କ ସହିତ ତାଙ୍କ ଭାଇ ବି ବସିଛନ୍ତି, ସୁଖ ଦୁଃଖର ସାଥୀ ତାଙ୍କର। ତାଙ୍କ ସହିତ ମୋ ଝିଅ ବି ବସିଛି, ମାମା ବି ବସିଛି, ଏଲିୟନ ଭାଷାରେ କଥା କହୁଛି। ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି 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 କହୁନାହିଁ ବୋଲି ଦଉଛ ମତେ ଏତେ କାମ। ସାର୍ ଆଜି ବନାଉଛନ୍ତି କ'ଣ ଗୋଟେ ମଟକା ରୁଟି, ଆଉ ତା ପାଇଁ ବହୁତ ପରିଶ୍ରମ ସାର୍ କରୁଛନ୍ତି। ଏଇଟା ହେଉଛି ବାହୁବଳି ଥାଳି, ଯୋଉଥିରେ ମୁଁ ଦେଖେଇଥିଲି ନା ବାହୁବଳି ଥାଳି ପ୍ରିପାରେସନ୍ କରିକି। ଆଉ ଆମ ଘରର ବାହୁବଳି ଏବେ ଅଟା ଚକଟୁଛନ୍ତି ବାହୁବଳି ଥାଳିରେ। ଅନେଇକି ବସିଛି, ମଟକା ରୁଟି ହେଲେ ସେ ଖାଇବ। ଏନିୱେଜ, ଆମେ ଯିବା ଆଉ ଦେଖିଦେବା ଆମର ଛୋଲେର କ'ଣ ହାଲତ। ତ ଆମ ଛୋଲେରୁ ପାଣି ଟିକେ ଟିକେ କମି ସାରିଲାଣି, ତଥାପି ଆଉ ଟିକିଏ କମିବ। ଆଉ ଟିକେ କମିଗଲା ପରେ ଭଲ ଲାଗିବ। ଯେମିତି ଗୋଟେ ଯାତ୍ରା ଚାଲିଛି, ମାନେ ସମସ୍ତେ ବସିକି ଅନେଇଛନ୍ତି ଏ ମଟକା ରୁଟିଟା କେମିତି ହବ। ଇଏ ଦେଖ, ଇଏ ଯେମିତି କାଦୁ ଦଳିଲା ଭଳିଆ ଦଳୁଛନ୍ତି। ଏ କ'ଣ ସାର୍, ଏଟା କ'ଣ କରୁଛ? ଭାଲୁ ଯେମିତି ହୁଙ୍କା ରାମ୍ପେ, ସେମିତି ରାମ୍ପୁଛନ୍ତି ସାର୍ ଆମର।
ତୁ କଣଟା ବୁଝିଲୁ?
ମୋ ଝିଅ ବଢ଼ିଆ ବ୍ୟାକଗ୍ରାଉଣ୍ଡ ଭଏସ୍ ଗୋଟେ ଦେଲା।
ପଙ୍ଖାଟା ଚଲେଇଲୁ।
ପଙ୍ଖା ଚଲେଇବି? ସାର୍ଙ୍କୁ ଗରମ ହେଲା। ଓହ, ବହୁତ କଷ୍ଟ ସାର୍ କରିଛନ୍ତି।
ପାଣି ଟିକେ ପକେଇଲୁ।
ମୁଁ ବରଂ ରୁଟି ବନେଇକି ଦେଇଦେବି, କିନ୍ତୁ ଏଇରା କାମ ମୁଁ କେବେ କରିବିନି, କେବେ କରିବିନି, କେବେ କରିବିନି।
ତୁ କରିପାରିବୁନି।
କ'ଣ କହିଲ? ମୁଁ କରିପାରିବିନି? ତମେ ମୋତେ ଚ୍ୟାଲେଞ୍ଜ କରୁଛ? ଏଇରା ଗୁରା କାମ, ଏଇରା ମୁଁ କରିପାରିବିନି। ଧେତେରିକି ଧେତେରିକି ନଖରା ଦେଖାନା, ତୋ ପରିକା ମୋ ପଛରେ ହଜାରେ ଦିବାନା। ଆଜି କିଚେନଟାକୁ ବହୁତ ସଫା କରିଛି। ଲାଷ୍ଟ ଟାଇମ୍ ପାଇଁ ଦେଖିଦେଉଛି। ମୁଁ ଜାଣିଛି ମୋତେ ରାତିରେ ବି ପୁରା କିଚେନଟାକୁ ସଫା କରିବାକୁ ପଡ଼ିବ। ମୋ କିଚେନକୁ ଅପରିଷ୍କାର କରିବା ପାଇଁ ସାର୍ ଆଜି ପୁରା ଫୁଲ୍ ମାତ୍ରାରେ ରେଡ଼ି ହେଉଛନ୍ତି। ନୀଲ ମାମୁନି ତୁ। ସୁନ୍ଦରୀ ହଲ ଝିଅ, ଆଫଗାନିସ୍ତାନରେ ସୁନ୍ଦରୀ ହବା ବି ଆଲାଉ ନାହିଁ। ତୁ ସୁନ୍ଦରୀ ନ ହେଇକିନି ପଳଉଛୁ। ଆ, ମୁଣ୍ଡ କୁଣ୍ଡେଇ ଦେବି, ଆ ଜଲ୍ଦି ଆ। ସୁନ୍ଦରୀ ସୁନ୍ଦରୀ ମାମା ସୁନ୍ଦରୀ। ଆଫଗାନିସ୍ତାନରେ ଝିଅମାନଙ୍କୁ ଗୀତ ଗାଇବା ବି ଆଲାଉଡ଼ ନାହିଁ। ମୁଁ ମନେ ମନେ ଭାବୁଛି, ଯେଉଁ ସାର୍ଙ୍କର ପରିସ୍ଥିତି ଆଉ ସ୍ଥିତି ଅବସ୍ଥା ଦେଖି ମୁଁ ଯେଉଁ ଏତେ ଗୀତ ଗାଉଛି, ଯଦି ମୁଁ ଆଫଗାନିସ୍ତାନରେ ଥାନ୍ତି ତାହେଲେ କ'ଣ ହେଇଥାନ୍ତା ମୋର? ସେଠି ମେକଅପ୍ କରିବା ଆଲାଉ ନାହିଁ, ସେଇଟା ମୋତେ ବେଶୀ ସକିଂ ଲାଗୁଛି। ମୁଁ ଯେଉଁ ଏତେ ଲିପଷ୍ଟିକ୍ କିଣିଛି, ମୁଁ ତାକୁ ଯେତେ ଜଲ୍ଦି ପାରିବି ଏ ଜନ୍ମରେ ତ ସାରିଦେବି, ନିଶ୍ଚିତ ଭାବରେ ସାରିଦେବି। ଏ ଜନ୍ମଟା ଭାରତରେ ଜନ୍ମ ନେଇଛି, ତେଣୁ ଏଇ ଯେଉଁ ସ୍ୱାଧୀନତାଟା ମୋତେ ମିଳିଛି, ତାର ପୁରା ଫୁଲ୍ ଉପଭୋଗ କରିବା ଦରକାର। ଯେତେ ପାରିବ ମେକଅପ୍, ସିନ୍ଦୁର, ଲିପଷ୍ଟିକ୍ ଲଗେଇକି ସୁନ୍ଦରୀ ହେଇକି ବୁଲ, ଜଷ୍ଟ ଲାଇକ୍ ମି। ତ ଲାଷ୍ଟରେ ସାର୍ ଏମିତି ରାମ୍ପିକିନି, ଏମିତି ଉଛାଳିକିନି ପକଉଛନ୍ତି, ଯେମିତି ଧାନ କ୍ଷେତରେ ବାଟିଆ ଖେଳା ହୁଏ। ଏ ମାମା, ତୋ ବାପା ଆଜି କ'ଣ ବନଉଛନ୍ତି ଲୋ ଘରେ? ଗୁ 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 ଗୁ। ଗାଡ଼ି ଉଲ୍ଟା କରିକିନି ଚଲା ହଉଛି। ଡ୍ରାଇଭର ନିଶାରେ ଅଛି। ସାର୍ ବହୁତ ମେହନତ କଲେ, ପାଖାପାଖି ଘଣ୍ଟାଟେ ୟାକୁ ଦଳିଦେଲେ। ଏବେ କ୍ୟାନସେଲ ହେଇଯିବା ଉପରେ ଅଛି। ସାର୍ କିଛି ତାଙ୍କର ଟ୍ରିକ୍ ଫ୍ରିକ୍ ଲଗେଇବେ, ତାପରେ ଦେଖିବା। ଆଉ ଆଗକୁ ମୁଁ ଜଣାଉଛି କ'ଣ ହବାର ଅଛି। ଆଉ ଏତେ ପରିଶ୍ରମ ପରେ ମନରେ ବହୁତ ସାରା ଆଶଙ୍କା ଧରି ସାର୍ ଠିଆ ହେଲେ, ଆଉ ଏଠି ଆମର ମାଟି ହାଣ୍ଡିକୁ କରୁଛନ୍ତି ଗରମ। ସାର୍, ଆପଣଙ୍କୁ କ'ଣ ଲାଗୁଛି, କେତେ ପରସେଣ୍ଟେଜ ଆପଣ ସିଓର ଅଛନ୍ତି ଯେ ଆପଣଙ୍କର ରୁଟିର ରେସିପିଟା ଭଲରେ ହେଇଯିବ ବୋଲି?
ମୁଡ୍ ଖରାପ କରି ଦଉଛ।
କ'ଣ ଲାଗୁଛି, ତମ ଭାଇ କେତେ ଦୂର ସକ୍ସେସ୍ ହେବେ?
100ରୁ 101।
100ରୁ 101।
ସାଇଡ ନା।
ତ ମାମଲା ଗମ୍ଭୀର। ପାଣିପାଗ କିଛି ଭଲ ନାହିଁ ମୋ ରୋଷେଇ ଘରେ। ସାର୍ ରାଗିକି ବମ୍। ବହୁତ बुरी तरह से ଫେଲ୍ ହେଇଗଲୁ ଆମେ। ଏବେ ସାର୍ ଛଡ଼ଉଛନ୍ତି ଅଟା। ସାର୍ଙ୍କର ଚାକୁ ଦେଖି ମୋତେ କମେଣ୍ଟ ଦେବାକୁ ଡର ଲାଗୁଛି। ଜଣେ ଭାଇ ମିଶିକି ଏବେ ହାଣ୍ଡିକୁ ସଫା କରିବାକୁ ଲାଗିଲେଣି।
ହବନି, ମୁଁ ଜାଣି।
ସିଝିନି ଢଙ୍ଗରେ। ତୁ ମଟକା ରୁଟି ଖାଇବୁ? ମଟକା ରୁଟି ଫେଲ୍ ହେଇଗଲା। ଆଉ ନାଇଁ ନାଇଁ। ମୋ ଭିଉଅର ଆଉ ଗୋଟେ ରୂପ ମୋ ହଜବେଣ୍ଡଙ୍କର ଦେଖିବାକୁ ପାଇଲେ, ସେଟା ହେଉଛି ଚିଡ଼ଚିଡ଼ା ରୂପ। ଯେତେବେଳେ ତାଙ୍କ ଦ୍ୱାରା କିଛି ନହେଲା, ସିଏ ତାପରେ ଏମିତି ରାଗି ରୁଗାକି ପୁରା ଏମିତି କାରନାମା ସବୁ କରିବାକୁ ଲାଗିଲେଣି।
ନେ କର, ତୁ କଣଟା କରୁଛୁ କର।
ଏଇ ସିଚୁଏସନ୍ ଦେଖିକି ମୋର ମନେ ପଡୁଛି ଯେତେବେଳେ ବଳଭଦ୍ର ମାଟି ହାଣ୍ଡି ସବୁ ଫଟେଇ ଦେଇଥିଲେ ରାଗିକି।
ମୋର ଡର ଯେ ଏଇ ଗୋଟିକ ମାଟି ହାଣ୍ଡି ମୋର ସାର୍ ନ ଫଟେଇ ଦିଅନ୍ତୁ। ଫଟେଇବନି।
ଅଧା ସିଝାଟା ବଢିଆ ଲାଗୁଛି।
ହଁ, ଭୋକରେ ତ ସବୁ ଭଲ ଲାଗିବ। ମୁଁ ବି ମୋ ଆଇଡ଼ିଆ ଲଗେଇକିନି ଏମିତି ଗୋଟେ ଲଗେଇ ଲୁଗା ଦେଲି, ବଟ୍ ଏଇଟା ବି ଫେଲ୍ ହେଇଗଲା। ଏ ଅଟାଟାରେ କ'ଣ କରିବୁ ଆମେ ବୋଲି ଭାବୁଛୁ। ତ ସାର୍ ଫାଇନାଲି ଆମର ପିଆଜ, ଟମାଟର, ଲଙ୍କା କାଟିଲେ ଆଉ ଏବେ ଇଏ ବନା ହବ ଆମର ଅଟା ଚକୁଳି।
କଲା।
ଆମ ବାବୁନୁ ଏବେ ଏଥିରେ ଓମ ଫୋମ, ଶୁଭ ଲାଭ ସବୁ ପ୍ରକାର ଚିତ୍ର କରିବାକୁ ଲାଗିଲେ। This is how my ଦେବର did. ଆମ ବାବୁନୁ ଏବେ ଟିକେ ନିଜର କଳା କାରିଗର ଦେଖେଇଦେଲେ ଆଉ ଓମ୍ ସ୍ୱାହା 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 କରିଦେଲେ। ଆଉ ଚାଲ ପଳେଇବା ଆଡ଼ୁ, ଚାଲ ପଳେଇବା, ପଳେଇବା, ନହେଲେ ମାଡ଼ ସମସ୍ତେ ଖାଇବ। ଦୌଡ଼ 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 ଏଠୁ ସମସ୍ତେ। ଆଉ ଏମିତି ଆମ ଘରର ମଟକା ରୁଟି ବଦଳିଗଲା ଅଟା ଚକୁଳିରେ। ଆଉ ସାର୍ ଆମର ଖୁସିରେ ଅନଉଛନ୍ତି। ଘଣ୍ଟାଟେ ସାର୍ ଧରିକି ରାମ୍ପା ରୁମ୍ପି କରିଦେଲେ ଆଉ ତାପରେ ବି ମଟକା ରୁଟି ହେଇପାରିଲାନି। ମୁଁ ଜାଣିନି, ବଟ୍ ମୋତେ ଏଇଟା ବହୁତ ଡିଲିସିୟସ୍ ଆଉ ବହୁତ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ବି ସୁନ୍ଦର ଦେଖାଯାଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଆମେ ୟାକୁ ଏନ୍ଜୟ କରିବୁ, ଖାଇବୁ ଆଉ ମୋ ସହିତ ଆମର ସାର୍ ମାନେ ବି ଏନ୍ଜୟ କରିବେ। 8:30ରେ ଖାଉଥିବା ଲୋକଟା ଆଜି ଖାଉଛି 12ଟା ବେଳେ। ସରି, ବେଶୀ କହିଦେଲି, 11:15। ଟାଇମ୍ 12ଟା ବାଜିବା ପାଇଁ 15 ମିନିଟ୍। ସମସ୍ତେ ଖାଇ ପିଇକି ଶୋଇପଡ଼ିଲେଣି। ଏତିକି ଯାକ ବାସନ ଥିଲା, ସଫା କଲି ଆଉ ପୁରା ଗ୍ୟାସଟାକୁ ସଫାସୁତୁରା କରିଦେଲି। ଏବେ ଯିବା ଆଉ ଶୋଇବା। ଶୋଇବା କେବଳ ନାଁକୁ ମାତ୍ର, କ'ଣ ପାଇଁ ନା ମୋତେ ଏବେ ଘଣ୍ଟାଟେ ଲାଗିଯିବ ଏ ଭିଡ଼ିଓଟାକୁ ଏଡ଼ିଟ୍ କରିବା ପାଇଁ। ମଟକା ରୁଟିର ତ ଯାହା ଅବସ୍ଥା ହେଲା ଆପଣମାନେ ଦେଖିଲେ, ଆଉ ମୋର କିଛି କହିବା ଦରକାର ନାହିଁ। ହଜବେଣ୍ଡ ମାନେ ଯଦି କିଛି କହୁଛନ୍ତି ଯେ ନୂଆ ରେସିପି ଟ୍ରାଏ କରିବେ ବୋଲି, ତାଙ୍କୁ ଦୟାକରି ମନା କରନ୍ତୁ, ନହେଲେ ଆପଣଙ୍କୁ ମୋ ଭଳିଆ ଏତେ ଗୁଡ଼ାଏ ସଫାସୁତୁରା କରିକି ରାତିରେ ଶୋଇବାକୁ ପଡ଼ିବ। ତ ରହୁଛି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ପୁଣି କିଛି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ମେମୋରିଜ୍ ସହିତ। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଟାଇମ୍ ତ ଅଲମୋଷ୍ଟ 12ଟା ହେଇଗଲାଣି, ମୁଁ ଶୋଉ ଶୋଉ 1 ହେଇଯିବ। ଭଗବାନ ଜାଣନ୍ତି କାଲି ସକାଳେ ମୁଁ କେତେବେଳେ ଉଠିବି। Let's C କାଲି ମୁଁ କେତେବେଳେ ଉଠୁଛି। ସୋ ବାଏ, ଟାଟା।